ଛାତି ଆଉ ଅଣ୍ଟା ମାପ ଅନୁସାରେ ହିଁ ଝିଅ ଦରକାର। ଟିକେ ବି କମ୍ ବେଶୀ ହେଲେ ଚଳିବନି। ହାତରେ ମେନିକ୍ୟୁର କରୁଥିବ, ପାଦରେ ପେଡିକ୍ୟୁର କରୁଥିବ। ଏପଟେ ସଫାସୁତୁରା ହିଁ ଚଳିବନି, ଗୋରି ହୋଇଥିବା ବି ନିହାତି ଦରକାର। ତେବେ ଏଭଳି ଏକ ଝିଅ ଖୋଜୁଥିବା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏମିତି ବିଜ୍ଞାପନ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି 15 ବର୍ଷୀୟ ବାଳକ। ତେବେ ମାଟ୍ରିମୋନିଆଲ ବିଜ୍ଞାପନରେ କିଛି ଯୁବକ ସୀମା ପାର କରିଯାଉଥିବା କଥା ଆମେ ଜାଣନ୍ତି, ଯାହାକୁ ଦେଖିଲେ ଆପଣମାନେ ବି ଭାବିବାକୁ ବାଧ୍ୟ ହୋଇଯିବେ ଯେ ଯୁବକମାନେ ମାଟ୍ରିମୋନିଆଲ ସାଇଟ୍କୁ ଥଟ୍ଟା ତାମସା ମଜାମସ୍ତି କରିବାକୁ ବ୍ୟବହାର କରୁଛନ୍ତି। ହେଲେ ଏବେ ଜଣେ 15 ବର୍ଷୀୟ ବାଳକ ମ୍ୟାଟ୍ରିମୋନି ବିଜ୍ଞାପନରେ ଏମିତି କିଛି ମୂଲ୍ୟାଙ୍କନ ଅନୁସାରେ ଝିଅ ଖୋଜୁଛନ୍ତି, ଯାହା ଆପଣଙ୍କୁ ବି ଚକିତ କରିବ। ଏ ବିଜ୍ଞାପନଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିଜ୍ଞାପନର ପ୍ରଥମ ତିନି ଲାଇନରେ ଏମିତି ଡିମାଣ୍ଡ କରିଛନ୍ତି, ଯାହାକୁ ଦେଖି ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ 13 ପ୍ରକାର ମୂଲ୍ୟାୟନ ଆଧାରରେ ଝିଅ ଖୋଜୁଛନ୍ତି। ପ୍ରଥମତଃ ଝିଅଟି ରକ୍ଷଣଶୀଳ ହୋଇଥିବ, ଉଦାର ହୋଇଥିବ। ପ୍ରୋ ଲାଇଫ୍ ଠାରୁ ଆରମ୍ଭ କରି ସ୍ତନ ସାଇଜ୍ ଆଉ ଅଣ୍ଟା ସାଇଜ୍ ପର୍ଯ୍ୟନ୍ତ ସବୁକିଛି ଆଧାରରେ ଯୁବକ ବିଜ୍ଞାପନ ଦେଇଛନ୍ତି। ବିଜ୍ଞାପନରେ ଲେଖାଯାଇଛି ଯେ ତାଙ୍କ ଜୀବନସାଥୀ ମ୍ୟାନିକ୍ୟୁର, ପେଡିକ୍ୟୁର ଆଉ ସଫା ସୁତୁରା ଏବଂ ଗୋରି ହୋଇଥିବା ନିହାତି ଆବଶ୍ୟକ। ସାଧାରଣତଃ ଜଣେ ବ୍ୟକ୍ତି ନିଜ ଜୀବନସାଥୀ ସ୍ୱଚ୍ଛତା ରକ୍ଷା କରୁ ବୋଲି ଚାହିଁଥାଏ। ହେଲେ ଏଠି ଏହି ଯୁବକ ଜଣକ ଏମିତି କିଛି ଡିମାଣ୍ଡ କରିଛନ୍ତି, ଯାହା ଖୁବ୍ ଅଜବ ଲାଗିଛି। ତେବେ ଆଗକୁ ବି ସେ ଲେଖିଛନ୍ତି ଯେ ଯୁବତୀ ଜଣଙ୍କର ପୋଷାକ 80% କାଜୁଆଲ ଆଉ 20% ଫର୍ମାଲ ହୋଇଥିବା ଦରକାର। ଏହା ବ୍ୟତୀତ ଖଟରେ ଶୋଉଥିବା ବେଳେ ପୋଷାକ ପିନ୍ଧୁଥିବା ସ୍ତ୍ରୀ ଲୋକଟେ ଦରକାର ବୋଲି ସେ ଏହି ମ୍ୟାଟ୍ରିମୋନିଆଲ ଆଡ୍ ଦେଇଛନ୍ତି। ଏତିକିରେ ଡିମାଣ୍ଡ ସରିଯାଇନି। ନିଜେ 15 ବର୍ଷର ଯୁବକ ଜଣକ ନିଜ ପାଇଁ 18ରୁ 26 ବର୍ଷିଆ ଜଣେ ମହିଳା ଖୋଜୁଛନ୍ତି। ଏ ବିଜ୍ଞାପନଟି ଭାଇରାଲ ହେବା ପରେ ସୋସିଆଲ ମିଡିଆ ୟୁଜର୍ସ ମାନେ ତାଙ୍କୁ ଖୁବ୍ ଟ୍ରୋଲ କରିଛନ୍ତି। ଆଉ ଝିଅ ବାହାନାରେ ସେ ଏକ ଅବଜେକ୍ଟ ଖୋଜୁଛନ୍ତି ବୋଲି ତାଙ୍କ ମାନସିକତାକୁ ବି ଖୁବ୍ ନିନ୍ଦା କରାଯାଇଛି। Bureau report, Odisha Bhaskar.